ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣଙ୍କୁ ଏପରି ଏକ ଉପାୟ ବିଷୟରେ କହିବାକୁ ଯାଉଛୁ କି ଯଦି ଆପଣ ଏହି ଉପାୟ ଶନିବାର ଦିନ ରାତ୍ରିକୁ କରିଥାନ୍ତି, ତ ଆପଣଙ୍କ ପାଖରେ କେବେ ବି ଧନର ଅଭାବ ରହିବ ନାହିଁ ଓ ସମସ୍ତ କାର୍ଯ୍ୟ ବିନା ବାଧାରେ ହେବାକୁ ଲାଗିବ। ତ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଉପଯୋଗୀ ହୋଇଥାଏ। ଦେଖନ୍ତୁ, ଏହା ଏକ ବିଶେଷ ଗୁପ୍ତ ଉପାୟ ଅଟେ। ଏହି ଉପାୟଟିକୁ କେବଳ ଚୁପଚାପ ହିଁ କରିବା ଆବଶ୍ୟକ। ଏପରି କରିବା ଦ୍ୱାରା ଏହି ଦିବ୍ୟ ଉପାୟଟି ସିଦ୍ଧ ହୋଇଯାଇଥାଏ। ଦେଖନ୍ତୁ, ଯଦି ଆପଣ ବି ଅଧିକରୁ ଅଧିକ ଧନ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ପ୍ରତ୍ୟେକ ଶନିବାର ଦିନ ରାତ୍ରି ସମୟରେ ଶୋଇବା ପୂର୍ବରୁ ଚାରୋଟି ଲବଙ୍ଗ ଓ ଗୋଟିଏ 1 ଟଙ୍କିଆ କଏନ୍ ଚୁପଚାପ ତୁଳସୀ ଗଛର ମୂଳରେ ବା ଆଖପାଖରେ ମାଟିରେ ପୋତି ଦେବାର ଅଛି ଓ ଗାୟତ୍ରୀ ମନ୍ତ୍ରର 5 ଥର ଉଚ୍ଚାରଣ ଅବଶ୍ୟ କରିବେ। ଏହାପରେ ଆପଣ ତାହାର ପରଦିନ ସକାଳୁ, ଅର୍ଥାତ୍ ରବିବାର ଦିନ 1 ଟଙ୍କିଆ କଏନ୍କୁ କୌଣସି ଏକ ଖୋଲା ସ୍ଥାନରେ ଥୋଇଦେଇ ଆସିବାର ଅଛି। କିନ୍ତୁ ଏପରି ଧ୍ୟାନ ରଖିବେ ଯେପରି ପଇସା ପକାଇବା ସମୟରେ ଆପଣଙ୍କୁ କେହି ନ ଦେଖେ ଓ ଯେଉଁ ସ୍ଥାନରେ ବି ପକାଇବେ, ଯେପରି ସେ ସ୍ଥାନକୁ କେବେ ନା କେବେ ଲୋକମାନେ ଯିବା ଆସିବା କରୁଥିବେ, କାରଣ ଏହି ପଇସାଟିକୁ ଅନ୍ୟ କେହି ବ୍ୟକ୍ତି ପାଇବା ମଧ୍ୟ ଆବଶ୍ୟକ ଅଟେ। ଏପରି କରିବା ଦ୍ୱାରା ଆପଣଙ୍କୁ ଧନ କ୍ଷେତ୍ରରେ ବିଶେଷ ରୂପରେ ଲାଭ ହୋଇଥାଏ ଓ ତା ସହିତ ରୋଜଗାରର ନୂଆ ନୂଆ ପନ୍ଥା ଆପଣଙ୍କୁ ମିଳିବାକୁ ଲାଗିଯିବ ଓ ଆପଣଙ୍କ ଅଟକି ରହିଥିବା କାର୍ଯ୍ୟ ବି ହେବାକୁ ଲାଗିଯିବ। ତ ଏହି ସରଳ ଓ ପ୍ରଭାବଶାଳୀ ଉପାୟଟିକୁ ଅବଶ୍ୟ ପ୍ରୟୋଗ କରି ଦେଖନ୍ତୁ। ତେବେ ଏହାକୁ ଆପଣ ମନଗଢ଼ା କଥା ଭାବିବେ ନାହିଁ। କିଛି ନାମୀଦାମୀ ପୁସ୍ତକରୁ କଲେକ୍ସନ୍ କରି ହିଁ ଆମେ ଆପଣଙ୍କ ପାଇଁ ଆଣି ଆସିଛୁ। ଏହି ଉପାୟକୁ ଠିକ୍ ଭାବରେ କରିବା ଦ୍ୱାରା ନିଶ୍ଚିତ ରୂପେ ଲାଭବାନ ହୋଇପାରିବେ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।